ଜନ୍ମମାଟି ପାଇଁ ନବୀନଙ୍କ 541 କୋଟିର ଭେଟି। ମୋଟ 541 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 341 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ 10ଟି ପ୍ରକଳ୍ପର ଉଦ୍ଘାଟନ କରାଯିବ। 200 କୋଟି ଟଙ୍କାର ମୋଟ ଚାରିଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ଅପରାହ୍ନ 4ଟା 30ରେ କଟକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ଖାନନଗର ସ୍ଥିତ ସିଏନ୍ବିଟି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ 84 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ନୂଆ ବସ୍ ଟର୍ମିନାଲର ଲୋକାର୍ପଣ କଟକ ସହରକୁ ଏକ ନୂଆ ପରିଚୟ ଦେବ ବୋଲି କୁହାଯାଇଛି। ଏହି ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ହେବ କଟକର ବାଦାମବାଡ଼ି, ଅନୁଗୁଳ, ପୁରୀ ଆଦି ସମସ୍ତ ବସ୍ଷ୍ଟାଣ୍ଡ। ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି ଏହି ବସ୍ ଟର୍ମିନାଲରେ। ଏକା ସାଙ୍ଗରେ 190ରୁ ଅଧିକ ବସ୍ ରହିବା ପରି ବ୍ୟବସ୍ଥା ହୋଇଛି। ଟର୍ମିନାଲର ବିଭିନ୍ନ ସ୍ଥାନରେ ଯାତ୍ରୀମାନଙ୍କ ବସିବା ପାଇଁ 1695ଟି ଚେୟାର ବ୍ୟବସ୍ଥା କରାଯାଇଛି। ରାତ୍ରି ଯାପନ କରିବା ପାଇଁ ଚାରିଟି ଡର୍ମିଟୋରୀର ବ୍ୟବସ୍ଥା ରହିଛି। ତେବେ ବସ୍ଷ୍ଟାଣ୍ଡ ଭିତରୁ ବର୍ଷା ଏବଂ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ତିନୋଟି ସ୍ୱତନ୍ତ୍ର ଭୂତଳ ଡ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏବଂ ଏଠାକାର ଅନ୍ୟତମ ମୁଖ୍ୟ ଆକର୍ଷଣ ଏଠାକାର ଆହାର କେନ୍ଦ୍ର। 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ଆହାର କେନ୍ଦ୍ର। ବିଭିନ୍ନ ସ୍ଥାନରେ ଲାଗିଛି 100ରୁ ଅଧିକ ସିସିଟିଭି କ୍ୟାମେରା। ଏ ସମ୍ପର୍କରେ ଅଧିକ ସୂଚନା ନେବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, 4ଟା 30ରେ ଲୋକାର୍ପଣ ରହିଛି। ବର୍ତ୍ତମାନ ସମୟରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି, କଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ଦେଖନ୍ତୁ, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ବୋଲି ଆମେ କହିପାରିବା। ଆଜି ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ଏହି ପରିସର ଭିତରେ ଯେଉଁ ପ୍ରବେଶ ପଥ ଅଛି, ମୁଖଶାଳା ଅଛି, ସେଇ ପାଖରେ ହିଁ ଉଦ୍ଘାଟନୀ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ସେଇଠାରେ ସେ ଆଜି ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିବେ। ଯେମିତି ଆପଣ କହୁଥିଲେ, ଜନ୍ମ ମାଟିକୁ ଇଏ ଗୋଟେ ବଡ଼ ଭେଟି ମୁଖ୍ୟମନ୍ତ୍ରୀଙ୍କର। ନିଶ୍ଚିତ ଭାବରେ 541 କୋଟିର ପ୍ରକଳ୍ପ, ଇଏ କିଛି ଛୋଟିଆ କଥା ନୁହେଁ ଏବଂ ତା ଭିତରେ 341 କୋଟି ଯେଉଁ ରହିଛି ପ୍ରକଳ୍ପ, ସେଗୁଡ଼ିକ ଆଜି ଲୋକାର୍ପିତ ହେବ। ମାନେ ସେ ପ୍ରୋଜେକ୍ଟର କାମ ସରିଯାଇଛି, ଖାଲି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେଗୁଡ଼ିକ ଆଜି ଲୋକାର୍ପିତ ହେବ। ବାକି 200 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। ବଡ଼ ପ୍ରୋଜେକ୍ଟ ଭିତରେ ଯଦି ଆପଣ ଦେଖିବେ, ଏଇଟା ହେଉଛି ମୁଖ୍ୟ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ। କଟକ ସହରର ଗୋଟେ ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲ ଆଜି ଉଦ୍ଘାଟନ ହେବାକୁ ଯାଉଛି। ଏ ଆମ୍ବିଏନ୍ସ ଆପଣ ଶୁଣୁଥିବେ, ଏଠି ବର୍ତ୍ତମାନ ଯେଉଁ ଆନାଉନ୍ସମେଣ୍ଟର ଗୋଟେ ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ବସ୍ ଟର୍ମିନାଲ ଭିତରେ ଅଛୁ। ପୁରା ମାହୋଲ ବି ୟା ଭିତରେ ଲାଗିଲାଣି ଯେମିତି ଗୋଟେ ବସ୍ ଟର୍ମିନାଲ ଭିତରେ ଆମେ ଠିଆ ହେଇଛୁ। ଏବଂ ଆଜି ଫ୍ଲାଗ୍ ଅପ୍ କରିବେ ମୁଖ୍ୟମନ୍ତ୍ରୀ 4:30 ସମୟରେ। ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁମାନେ କର୍ମଚାରୀମାନେ ଅଛନ୍ତି ବସ୍ ଟର୍ମିନାଲର ପରିଚାଳନା ପାଇଁ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି, କାହାରିକୁ ବି ଫୁର୍ସତ ନାହିଁ, ସମସ୍ତେ ବିଜି ଅଛନ୍ତି। ଆପଣ ଦେଖୁଛନ୍ତି ତଳେ ଝୋଟି ପ୍ରସ୍ତୁତ କରାଯାଇଛି। ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ଦିଗକୁ ଧ୍ୟାନ ଦିଆଯାଇଛି। ଆମେ କହିପାରିବା 192 ବସ୍ ଏଠି ରହିବ। 190ରୁ ଅଧିକ ବସ୍ ଏକା ସାଙ୍ଗରେ ରହିବ, ମାନେ ଆପଣ ଚିନ୍ତା କରନ୍ତୁ ଏଟା କେତେ ବଡ଼ ଆକାରରେ କରାଯାଉଛି। 16-17 ଏକରରୁ ଉର୍ଦ୍ଧ୍ୱ ଜମି ନିଆଯାଇଥିଲା ଏବଂ ତାପରେ 90 କୋଟି ପର୍ଯ୍ୟନ୍ତ ଯାଇଥିଲା ପୁରା ବଜେଟ୍। ଆପଣ ଯଦି ଦେଖିବେ, 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଲାଣି। ଏଠି କ'ଣ ନାହିଁ କହିଲେ ନ ଚଳେ। ଲିଫ୍ଟ ଠାରୁ ଆରମ୍ଭ କରି ପୁଲିସ ଆଉଟପୋଷ୍ଟ ପର୍ଯ୍ୟନ୍ତ ସବୁକିଛି ଅଛି। 100ରୁ ଅଧିକ ସିସିଟିଭି କ୍ୟାମେରାଜ ବିଭିନ୍ନ ଜାଗାରେ ଲାଗିଛି। 5ଟି ଭିନ୍ନ ଭିନ୍ନ ବେ କରାଯାଇଛି, ଯେଉଁଠିକି ବସେସ୍ ଗୁଡ଼ାକ ଲାଗିବ ଏବଂ ପ୍ରତି ବେରେ ଭିନ୍ନ ଭିନ୍ନ ପ୍ଲାଟଫର୍ମ ରହିଛି, ତାର ନମ୍ବରିଂ ମଧ୍ୟ କରାଯାଇଛି ଏବଂ ଇଣ୍ଟିଗ୍ରେଟେଡ୍ ପାସେଞ୍ଜର ମ୍ୟାନେଜମେଣ୍ଟ ସିଷ୍ଟମକୁ ଏଠି ଲାଗୁ କରାଯିବ। ସବୁକିଛି ଅତ୍ୟାଧୁନିକ ଶୈଳୀରେ।
ଜୟ, ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଏବଂ ଇଏ ଗୋଟେ ସବୁଠୁ ବହୁତ ବଡ଼ ପ୍ରକଳ୍ପ ଯେମିତି ଆପଣ କହୁଛନ୍ତି ଜୟ। କିନ୍ତୁ ପୂର୍ବରୁ ଯେମିତି ଆମେ ବାଦାମବାଡ଼ି ବସଷ୍ଟାଣ୍ଡ କଥା କହୁଥିଲେ, ଅନୁଗୁଳ, ଏ ସବୁ ଯେତେବେଳେ ସମସ୍ତ ବସଷ୍ଟାଣ୍ଡ ୟା ଭିତରେ ରହିବ, ତେଣୁ ପୂର୍ବରୁ ଗୋଟେ ସବୁବେଳେ ଗୋଟେ କମ୍ପ୍ଲେନ୍ ଆସୁଥିଲା, ଆବର୍ଜନାମୟ ରହୁଥିଲା ବସଷ୍ଟାଣ୍ଡ ଗୁଡ଼ିକ, ତା ପାଇଁ ଲୋକମାନେ ଅସନ୍ତୋଷ ଜାହିର କରୁଥିଲେ। ବର୍ତ୍ତମାନ କଟକବାସୀ ଇଏ ପ୍ରକଳ୍ପ ପାଇଁ ବେଶ ଖୁସି ଥିବେ, ତାଙ୍କର ଖୁସି କଥା କହିଲେ ନ ସରେ। ବର୍ତ୍ତମାନ ଲୋକଙ୍କ ସହିତ ଆପଣ କଥା ହେଇଥିଲେ କି ଏହାକୁ ନେଇକି, କେତେ ଖୁସି ଅଛନ୍ତି କଟକବାସୀ?
ଦେଖନ୍ତୁ, ସହରବାସୀ ତ ଖୁସି ଅଛନ୍ତି। ମୁଖ୍ୟତଃ ତିନୋଟି ସମସ୍ୟା ଆଗରୁ ଥିଲା। ଗୋଟିଏ ଛୋଟ ଜାଗାରେ ଅଧିକ ସଂଖ୍ୟକ ବସ୍ ରହୁଥିଲା, ଯେଉଁଟାକି ବାଦାମବାଡ଼ି ବସ୍ ଷ୍ଟାଣ୍ଡ।
ଅନୁଗୁଳ ବସଷ୍ଟାଣ୍ଡ ତା ପାଖକୁ ଥିଲା 200 ମିଟର ଦୂରରେ, ପୁରୀ ବସଷ୍ଟାଣ୍ଡ ମଧ୍ୟ ଥିଲା 200 ମିଟର ଦୂରରେ, ପାରାଦୀପ ବସଷ୍ଟାଣ୍ଡ ଥିଲା 200 ମିଟର ଦୂରରେ। ତ ଏମିତି ତିନୋଟି ଛୋଟ ବସଷ୍ଟାଣ୍ଡ ଏବଂ ଗୋଟେ ବଡ଼ ବସଷ୍ଟାଣ୍ଡ ବାଦାମବାଡ଼ି ଅଞ୍ଚଳ ଭିତରେ ଥିଲା, ଯେଉଁଠିକି ଗୋଟିଏ ସମୟରେ ଅଧିକ ସଂଖ୍ୟକ ଯାନବାହନ ପ୍ରବେଶ କରୁଥିଲା, ଗୋଟେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ବର୍ଷା ହେଲେ ଜଳ ନିଷ୍କାସନ ଗୋଟେ ମୁଖ୍ୟ ସମସ୍ୟା ଥିଲା। ଏ ସବୁ କଥାକୁ ଏଠି ଧ୍ୟାନ ଦିଆଯାଇଛି। ଏଠାକୁ ଡେଲି ଶହ ଶହ ବସ୍ ପ୍ରବେଶ କରିବେ, ବାହାରିବେ। 30ରୁ ଅଧିକ ସରକାରୀ ବସ୍ ଏଇ ଜାଗାକୁ ଆସିବେ। 25ରୁ ଅଧିକ ମୋ ବସ୍ ମଧ୍ୟ ଏଇ ଜାଗାରୁ ତାଙ୍କ ପାଇଁ ଭିନ୍ନ ଭିନ୍ନ ବେ କରାଯାଇଛି। କେଉଁ ବେରେ କେଉଁ ବସ୍ ଲାଗିବ, ଘରୋଇ ବସ୍ ଗୁଡ଼ିକ ପାଇଁ କେଉଁ ବେ ଉଦ୍ଦିଷ୍ଟ କରାଯାଇଛି, ମୋ ବସ୍ କେଉଁ ବେରେ ଲାଗିବ, ସବୁ କିଛି ଗୋଟେ ସିଷ୍ଟମାଟିକ୍ ଢଙ୍ଗରେ କରାଯାଇଛି। ପାଣି ଜମିବା ଯେଉଁ ବିଷୟ ଥିଲା, ବର୍ଷା ଜଳ ନିଷ୍କାସନ, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଇଛି। ଅଣ୍ଡରଗ୍ରାଉଣ୍ଡ ବଡ଼ ବଡ଼ ଡ୍ରେନ୍ କରାଯାଇଛି। କୌଣସି ପରିସ୍ଥିତିରେ ବି ଠୋପାଏ ପାଣି କେମିତି ରହିବନି ତାର ବ୍ୟବସ୍ଥା କରାଯାଇଛି। ତେବେ ଏଇ କଥା ଗୁଡ଼ିକ ଯେତେବେଳେ କାର୍ଯ୍ୟକାରୀ ହେବ, ଯେତେବେଳେ ବାସ୍ତବିକ ଦିଶିବ, ସେତେବେଳେ ଲୋକ ଆହୁରି ଖୁସି ହେବେ। ବର୍ତ୍ତମାନ ତ ଖୁସି ଅଛନ୍ତି, ଆହୁରି ଖୁସି ହେବେ ଯେ ବାସ୍ତବିକ ଆମେ ଗୋଟେ ଭଲ ପରିବେଶ ଭିତରେ ଗୋଟେ ଯାତ୍ରୀ ତାର ଗନ୍ତବ୍ୟସ୍ଥଳକୁ ଏଠିକି ଆସିକି ବସ୍ ଚଢ଼ିକି ଯିବ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କୌଣସି ପ୍ରକାରର ଏଠି କମ୍ପ୍ରମାଇଜ କରାଯାଇ ନାହିଁ।
ବିଲକୁଲ କୌଣସି ସମସ୍ୟା ରହିବ ନାହିଁ, କୌଣସି ଅସୁବିଧା ରହିବ ନାହିଁ ଏବଂ ଯେଉଁ ଅପେକ୍ଷା ରହିଥିଲା ତାର ଅନ୍ତ ହେବାକୁ ଯାଉଛି। ଲୋକାର୍ପଣ ହେବ ଏହି ବସ୍ ଟର୍ମିନାଲ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ତମାମ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।